ଯେଉଁ ରୋଗୀ ଆସୁଛି, ପ୍ରେସର ବି ମାପୁନାହାନ୍ତି, ତା ଇଞ୍ଜେକ୍ସନ ବି ଦେଉନାହାନ୍ତି। ତେଣୁ ଏମାନେ ଯଦି କିଛି ନ ଜାଣିଛନ୍ତି, ଏମାନେ କାହିଁକି ରହିବେ ବା ଏମାନେ ରହିବା ଆବଶ୍ୟକ କିସ? ଗୋଟେ ରୋଗୀ ଆଇଲା, ତାର ୱାଶ ଆଦୌ କଲେ
ବାଲ୍ଟି ନେଇ ବସିଦେଲେ।
ବାଲ୍ଟି ବସେଇ ସବୁ ଷ୍ଟାଫ୍ ପଳେଇଲେ।
ପାଣି ପିଅ, ତମେ ନିଜେ ପିଅ, ଆମେ
ନିଜେ ପିଅ, ଏତିକି ଆମର ଦାବି। ଯେଉଁ ଅଲଗା ରୋଗୀ ଆଉଛି, ତାଙ୍କୁ ସୁରକ୍ଷା ଠିକ୍ ଦିଆଯାଉ ଏବଂ ପୁରୁଣା ଷ୍ଟାଫ୍ ସବୁ, ଡାକ୍ତର ଛଡ଼ା ଯେତେ ଷ୍ଟାଫ୍ ଅଛନ୍ତି, ସେମାନେ ଏଠି ଛାଡ଼ି ଯାଉଛନ୍ତି। ତାଙ୍କ ଚେର ହେଇଛି ସବୁ ନଡ଼ିଆ ବିଚି ଖାଇବା, ଆଉ କିଛି ନାହିଁ।
ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପୁର ଗାଁର ଯଦୁନାଥ ବେହେରାଙ୍କ ପୁଅ କୁମୁଦ ରଞ୍ଜନ ବେହେରା ବିଷ ପିଇ ଦେଇଥିବାରୁ ତାଙ୍କୁ ପ୍ରତାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ନ କରି ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ବାଲେଶ୍ୱର ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସାର୍, ଆମର ଏଇ ଡାକ୍ତରଖାନା ପାଖରେ ଗୋଟେ ପିଲା, 35 ଏଜ୍ ହେବ, ସେ ବିଷ ଖାଇ ଦେଇଥିଲା ଏବଂ ଆମେ ତାକୁ ସାଡେନ୍ ନେଇ ଆଣିଲୁ ଡାକ୍ତରଖାନା। 5 ମିନିଟ୍ ଭିତରେ ଏଇ ପାଖରେ ତା ଘର ଏବଂ ତାକୁ ଡାକ୍ତରଖାନାରେ ଡକ୍ଟର ଇଞ୍ଜେକ୍ସନ୍ ଲେଖିଦେଲେ ଏବଂ ସେମାନେ ୱାଶ୍ ବି କଲେ ନାହିଁ, ସିଧା ରେଫର କଲେ ବାଲେଶ୍ୱର, ସିଧା ରେଫର କଲେ ବାଲେଶ୍ୱର। ଇଞ୍ଜେକ୍ସନ୍ ବି ଦିଆ କଲେ ନାହିଁ। ତେଣୁ ଆମେ କ'ଣ ଟ୍ରିଟମେଣ୍ଟ ଏଠି ପାଇବେ କହିଲେ ଦେଖି? ଆଗରୁ ଶହ ଶହ ରୋଗୀ ଏଠି ୱାଶ୍ ହେଇଛନ୍ତି, ଏମାନେ ୱାଶ୍ କରୁନାହାନ୍ତି କ'ଣ ପାଇଁ? ଶହ ଶହ ଷ୍ଟାଫ୍ ଅଛନ୍ତି, ଅଥଚ କାହିଁକି ଏମାନେ ଏ କାମରୁ ବିରତ ରହୁଛନ୍ତି? ଆମେ କିଛି ନା ଟୋଟାଲି। ଆଚ୍ଛା, ତାପରେ ସେ ରୋଗୀଟା ବର୍ତ୍ତମାନ ମରିଯାଇଛି। ସେ ବହୁତ ଗରିବ ଘରର ପିଲା, ସେ ବହୁତ ଗରିବ ଘରର ପିଲା, ତା ପୁଅ ଝିଅ ଅଛନ୍ତି। ତେଣୁ ସେ କେମିତି ଚଳିବ? ଛୋଟିଆ ଛୁଆ, ଯୋଉ ପୁଅ ଦୁଇଟା। ତେଣୁ ଏଇରକମ ଅବହେଳା ଇଏ ସ୍ୱାସ୍ଥ୍ୟକେନ୍ଦ୍ରର। ବିଗତ କାଲି କେହି ଷ୍ଟାଫ୍ ନଥିଲେ, ଦୁଇ ଜଣ, ଗୋଟେ ବୁଢ଼ା ପ୍ରେସର ମାପିବା ପାଇଁ ଆସିଥିଲା ଏବଂ ସେ ଆଉ ଜଣଙ୍କ ଗୋଡ଼ କାଟି ଯାଇଥିଲା। କେହି ଆଜ୍ଞା?
ଦାବି କ'ଣ ରଖୁଛନ୍ତି? ଦାବି କ'ଣ ରଖୁଛନ୍ତି?
ସେ ଦାବି ଆମେ ସେ ପିଲାର ବର୍ତ୍ତମାନ ତାର କେମିତି ରକ୍ଷଣାବେକ୍ଷଣ ହବ। ସେ ବହୁତ ଗରିବ ପିଲା, ତାର ଝିଅ ପୁଅ ଆଉ କେହି ନାହିଁ, ତା ସ୍ତ୍ରୀଟା ଅଛି, ତେଣୁ ତା ସଂସାର ଭାସିଗଲା। ଆପଣମାନେ ଏଠି ଏତେ ବଡ଼ ଡାକ୍ତରଖାନା, ୟା ଅଣ୍ଡରରେ ଇଡ଼କୋ ଫିଡ଼କୋ ଦୁନିଆ ଅଛି, ଅଥଚ ଏଟା ଗୋଟେ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ଗୋଟେ ସାମୟିକ ଟ୍ରିଟମେଣ୍ଟ କରିବେ ନାହିଁ ଆପଣ? କ'ଣ ପାଇଁ ଏଠି ଏତେ ଷ୍ଟାଫ୍ ରହିବେ? ଆମେ ଚାହୁଁଛୁ ଏକ୍ସେପ୍ଟ ଡାକ୍ତର ଛଡ଼ା ଯେତିକି ତା ତଳର କର୍ମଚାରୀ ଅଛନ୍ତି, ଇମିଡିଏଟଲି ତାକୁ ଏଠୁ ନିଅନ୍ତୁ ଏବଂ ନୂଆ ପିଲାକୁ ସବୁ ଏନଗେଜ କରା। ଏତିକି ଆମର ଦାବି। ଇଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠି ଏମାନେ ଏଇରକମ ଭିତରେ ରହିବେ, ଆଉ କୌଣସି କିଛି କଥା, କାହାରି କଥା ଶୁଣିବନି ଆମେ।
ଏନେଇ ଆଜି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦାମାନେ ପ୍ରାଥମିକ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଦାବି କରି ପ୍ରତାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗେଟ୍ରେ ତାଲା ପକାଇବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଅମିତ କୁମାର ଜେନା, ପ୍ରତାପପୁର ସରପଞ୍ଚ। ଆଉ ବର୍ତ୍ତମାନ ଏଠି ହସ୍ପିଟାଲ ସାମ୍ନାରେ କି ରାସ୍ତାରୁ ହେଇଥିଲା। ତା କାରଣ ହେଉଛି ଯେ 18 ତାରିଖ ଦିନ ସେ ହସ୍ପିଟାଲ ପାଖ ତା ପଛପଟ ଘର ସେ ପିଲାଟା ପଏଜନ ମାନେ ବିଷ ଖାଇ ଦେଇଥିଲା। ବିଷ ଖାଇଦେଲା ପରେ ତାକୁ ହସ୍ପିଟାଲ ନେଇ ଆସିଲେ ସାଥେ ସାଥେ, କିନ୍ତୁ ସିଏ ତାଙ୍କୁ ୱାଚ୍ କଲେ ନାହିଁ, ରେଫର କରିଦେଲେ ଯେ ବାଲେଶ୍ୱର। ଏବଂ ତାଙ୍କ ଘର ଲୋକ ଚାହୁଁଛନ୍ତି ଇଡ଼କୋରେ ପଠାଇବା ପାଇଁ, କିନ୍ତୁ ସେ କହୁଛନ୍ତି ନା, ଇଡ଼କୋରେ ବି ହେଇପାରିବ। ଏକଥା କହିଲା ପରେ ସେମାନେ ଆମ୍ବୁଲାନ୍ସ ନେଇ ପଳେଇଲେ। କିନ୍ତୁ ଆମ୍ବୁଲାନ୍ସ କହିଲେ, ମୋର ବାଲେଶ୍ୱର ହେଇଛି, ମୁଁ ଇଡ଼କୋରେ ରଖିବି ନାହିଁ। ଏବଂ ଯେତେବେଳେ ଦେଲେ ରିପୋର୍ଟଟା, ସେଥିରେ ପ୍ରେସକ୍ରିପସନ୍ ଲେଖିଦେଇଛନ୍ତି ଯେ ଆମେ ୱାଚ୍ କରୁଛୁ ବୋଲି। ତେଣୁ ଯାହାଫଳରେ କି ସେମାନେ ବି ବାଲେଶ୍ୱର ବାଲା ୱାଚ୍ କଲେ ନାହିଁ। ସେଠି ତାପରେ ସିରିୟସ୍ ହେଲା, କଟକ ରେଫର କରିଦେଲେ। କଟକ ନେଇଯାଇଥିଲେ। କଟକ ମେଡ଼ିକାଲ ମାନେ SCB medical କଲେଜରେ 2 ଦିନ ରହିଲା ପରେ କିଛି ଯେତେବେଳେ ଇମ୍ପ୍ରୁଭମେଣ୍ଟ ହୋଇପାରିଲା, ସେମାନେ ବି ଡିସଚାର୍ଜ କରିଦେଲେ। ଆମେ ବାଧ୍ୟ ହେଇକି ପ୍ରାଇଭେଟ୍ ଆଣିକି ରଖିଲେ। 21 ତାରିଖ ଦିନ 4ଟା 5ଟା ବେଳେ ସେ ପିଲାଟା ସେଠି ସେଥିପାଇଁ ଏଇ ବିଷୟରେ ଏଠି ଷ୍ଟାଫ୍ ଗୁଡ଼ା ଠିକ୍ କାମ କରୁନାହାନ୍ତି ବୋଲି ତାଙ୍କରି ପ୍ରତିବାଦରେ ଏଠି ବର୍ତ୍ତମାନ ରାସ୍ତାରେ ଏବଂ
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।